ଆଜି ଆନ୍ତର୍ଜାତୀୟ ବୟସ୍କ ଦିବସ ଉପଲକ୍ଷେ କେନ୍ଦୁଝର ଡିଡି କଲେଜ ରୋଡଠାରେ ଥିବା ଆକାଂକ୍ଷା ଏକାଡେମୀ ପକ୍ଷରୁ ଆନ୍ତର୍ଜାତୀୟ ବୟସ୍କ ଦିବସକୁ ନିରାଡମ୍ବର ଭାବେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଜିଲ୍ଲାର କୋଣ ଅନୁକୋଣରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନିଜର ସ୍ମୃତି ଓ ଅନୁଭୂତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସୁଖୀ ପରିବାର ନିର୍ମାଣରେ ବୟସ୍କଙ୍କ ଦିଗ୍ଦର୍ଶନ ଏକାନ୍ତ ଜରୁରୀ ରହିଥିବା ନେଇ ଉପସ୍ଥିତ ଥିବା ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପିସି ଦାସ କହିଥିଲେ। ସମାଜସେବୀ କୈଳାସ ଚନ୍ଦ୍ର ପଣ୍ଡା ଏବଂ ପୂର୍ଣ୍ଣଚନ୍ଦ୍ର କର ପରିବାରର ସର୍ବାଙ୍ଗୀନ ବିକାଶର ମୂଳମନ୍ତ୍ର ବିଷୟରେ ନିଜର ଅନୁଭୂତି ବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ପ୍ରଫେସର ଯୁଗଳ କିଶୋର ଦାସ ବର୍ତ୍ତମାନ ମୁରବୀମାନେ କିଭଳି ପରିବାରରେ ମୂଲ୍ୟହୀନ ହୋଇପଡ଼ିଛନ୍ତି, ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ବିଶିଷ୍ଟ ସମାଜସେବୀ ଧରିତ୍ରୀ ରାଉତ ଏବଂ ଲେଖିକା ମମତାରାଣୀ ଦାସ ଆଜିର ସମୟରେ ଶିକ୍ଷିତ ପରିବାର ପରେ ମଧ୍ୟ ବୃଦ୍ଧାଶ୍ରମର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିମ୍ବାଧର ବେହେରା, ପରିବେଶବିତ୍ ରମେଶ ଚନ୍ଦ୍ର ମିଶ୍ର, ପଣ୍ଡିତ ସଦାଶିବ ମିଶ୍ର, ଭଗବାନ ମିଶ୍ର, ତ୍ରିଲୋଚନ ମିଶ୍ର, ରାମନାରାୟଣ ଦ୍ୱିବେଦୀ, ଡାକ୍ତର ପ୍ରଶାନ୍ତ କୁମାର ଦେଓ, ସୌଦାମିନୀ ଆଚାର୍ଯ୍ୟ, ଗୋବର୍ଦ୍ଧନ କର, ଫକୀରଚରଣ ମିଶ୍ର, ପ୍ରସନ୍ନ କୁମାର ନନ୍ଦ, ଡାକ୍ତର ଅରୁଣ କୁମାର ସାହୁ, ବଳଭଦ୍ର ସାହୁ, କୈଳାସ ମହାପାତ୍ର, ଶମ୍ଭୁନାଥ ଦାସ ପ୍ରମୁଖ ଯୋଗଦେଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଚିତ୍ତ ମିଶ୍ରଙ୍କ ସଂଯୋଜନାରେ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଆକାଂକ୍ଷା ଅନୁଷ୍ଠାନର ଅଧ୍ୟକ୍ଷା ସସ୍ମିତା ନନ୍ଦ ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହି ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏକାଡେମୀ ପକ୍ଷରୁ 24 ଜଣ ବୟସ୍କ ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଅନ୍ୟତମ ଉପଦେଷ୍ଟା ଅଧ୍ୟାପିକା ସ୍ନିଗ୍ଧା ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆକାଂକ୍ଷା ଶୁଭଦର୍ଶିନୀ ଅରୂପାନନ୍ଦ ପତି, ସୁନନ୍ଦା ପଟ୍ଟନାୟକ, ରଶ୍ମି ରାମ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ନୂତନ ଭାବେ ଏହି ଅନୁଷ୍ଠାନ ପକ୍ଷରୁ ଯୋଗ, ଚିତ୍ରକଳା, ଏରୋବିକ୍ସ, ତାଇକଣ୍ଡୋ ଏବଂ ନୃତ୍ୟ, ସଙ୍ଗୀତ ଆଦି ବିଷୟରେ ଏଠାରେ ତାଲିମ ପ୍ରଦାନ କରାଯାଉଛି।
ମୁଁ ମମତାରାଣୀ ଦାସ, ଅବସରପ୍ରାପ୍ତ ଶିକ୍ଷକ ପ୍ରଶିକ୍ଷିକା, କେନ୍ଦୁଝର। ଆଜି ବରିଷ୍ଠ ନାଗରିକ ଦିବସରେ ଆକାଂକ୍ଷା ଏକାଡେମୀର ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରିବାର ଯେଉଁ ପ୍ରୟାସ, ତାକୁ ମୁଁ ସାଧୁବାଦ ଜଣାଉଛି। ବହୁତ ଧନ୍ୟବାଦ ଏ ଅନୁଷ୍ଠାନକୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ମୋ ନାଁ କୈଳାସ ଚନ୍ଦ୍ର ପଣ୍ଡା। ମୁଁ ରାଷ୍ଟ୍ରପୂଜା କମିଟିର ସଭାପତି ଏବଂ ଆଜିର ଏଇ ଯେଉଁ ଅନ୍ତର୍ଜାତୀୟ ବୟସ୍କ ବ୍ୟକ୍ତିମାନଙ୍କ ଦିବସରେ ମୁଁ ଆସି ଏଠାରେ ଯେଉଁ ପ୍ରକାର ଆୟୋଜନ ହେଇଥିଲା, ତାକୁ ଦେଖି ତାକୁ ମୁଁ ସ୍ୱାଗତ କଲି। ଏବଂ ଆଜିର ଏ ଯେଉଁ ଆରେଞ୍ଜମେଣ୍ଟ ଯେଉଁ ଟାଇପ୍ର ହେଇଥିଲା ଏବଂ ଜିଲ୍ଲାର ଯେତେ ଗୁରୁଜନ ଏବଂ ବୟସ୍କ ବ୍ୟକ୍ତି ଉପସ୍ଥିତ ଥିଲେ, ସମସ୍ତଙ୍କର ଆଜି ଏଇ ଯେଉଁ ଅନୁଷ୍ଠାନରେ ଯେଉଁ ପ୍ରକାର ଖୁସି ଅନୁଭବ କଲେ ଏବଂ ଆଜିକାର ଦିବସକୁ ସମସ୍ତେ ନିଜ ନିଜର ବକ୍ତବ୍ୟ ଦେଇ ଆଜିର ସଭାକୁ ସଫଳ କଲେ ଏବଂ ଆଶୀର୍ବାଦ କାମନା କଲେ, ଏହା ଏକ କେଉଁଝର ଜିଲ୍ଲା ପାଇଁ ବିରଳ।
ଯୁଗଳ କିଶୋର ଦାସ, ପ୍ରାକ୍ତନ ଅଧ୍ୟକ୍ଷ, ଘଟଗାଁ କଲେଜ। ଆଜି ଏ ବରିଷ୍ଠ ନାଗରିକ ଦିବସରେ ଏଇ ଯେଉଁ ଛୋଟ ପ୍ରୟାସଟିଏ କରିଛନ୍ତି ଆକାଂକ୍ଷା ଏକାଡେମୀ, ଏଇଟା ଧନ୍ୟବାଦର ପାତ୍ର। ଶିଶୁ ଅନୁଷ୍ଠାନ, କିନ୍ତୁ ଚିନ୍ତା ଗଭୀର ଏବଂ ଆଶା କରାଯାଏ ଯେ ଏଇ ଗଭୀର ଚିନ୍ତା ଯଦି ସମସ୍ତଙ୍କ ପାଖରେ ପହଞ୍ଚେ, ତାହେଲେ ସେ ଅନୁଷ୍ଠାନର ଯାହା ଉଦ୍ଦେଶ୍ୟ ତାହା ନିଶ୍ଚିତ ଭାବରେ ସଫଳ ହେବ। ଏ ଅନୁଷ୍ଠାନ ସମସ୍ତଙ୍କ ପାଇଁ ଗୋଟାଏ ନୂତନ ଦିଗ ଦେଖାଇବ। ଏ ଅନୁଷ୍ଠାନର ଶୁଭକାମନା କରି ମୁଁ ରହୁଛି।
Bureau report, Shruti news.